Hello student, good morning. ଆମେ ବିଗତ କ୍ଲାସରେ ପୁରାତନ ଜଳସେଚନ ପଦ୍ଧତି ଉପରେ ଆଲୋଚନା କରିଥିଲେ ଏବଂ ପୁରାତନ ଜଳସେଚନ ପଦ୍ଧତି ଯେଉଁ ଚାରି ପ୍ରକାର ଥିଲା ତା ଉପରେ ଆମେ ମୋଟାମୋଟି ଭାବରେ ଆଲୋଚନା କରିଥିଲେ, ଯେଉଁଟାକି ମୋଟ ବା ପଲ୍ଲୀ ପଦ୍ଧତି, ଚେନ୍ ପମ୍ପ, ଟେଙ୍ଗା, ଲିଭର ପଦ୍ଧତି, ଏହି ଚାରି ପ୍ରକାର ପୁରାତନ ପଦ୍ଧତି ଉପରେ ଆଲୋଚନା କରିଥିଲେ। ଆଜି ଦେଖିବା ଆଧୁନିକ ଜଳସେଚନ ପଦ୍ଧତି। ଏଇ ଆଧୁନିକ ଜଳସେଚନ ପଦ୍ଧତି କ'ଣ ନା ଆମର ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ଫଳରେ କ'ଣ ହେଇଛି ନା ବର୍ତ୍ତମାନ ଆମର ଜଳସେଚନ ପଦ୍ଧତିରେ ଉନ୍ନତି ଆସିଛି। ଅର୍ଥାତ୍ ପୂର୍ବ କାଳରେ କୃଷକମାନେ ଯେଭଳି ଭାବରେ ଜଳସେଚନ କରୁଥିଲେ ସେଇ ପ୍ରକାର ପ୍ରକ୍ରିୟା ବା ପଦ୍ଧତିକୁ ଆମେ କ'ଣ କରି ନା ପଛରେ ଛାଡ଼ି ଆମେ ଆଗକୁ ବଢ଼ିଛେ, ଅର୍ଥାତ୍ ଆମେ ଆଧୁନିକ ଉପାୟରେ ଜଳସେଚନ କରୁଅଛେ। ହେଲେ ଏଇ ଆଧୁନିକ ଜଳସେଚନ ପଦ୍ଧତି ହେଲା ଦୁଇ ପ୍ରକାର। ମୁଖ୍ୟତଃ ଆମେ ଦୁଇ ପ୍ରକାର ବା ଦୁଇଟି ପଦ୍ଧତି ମାଧ୍ୟମରେ ଆମେ ଜମିରେ କ'ଣ କରିଥାଉ ନା ଜଳସେଚନ କରିଥାଉ। ଗୋଟିଏ ହେଲା ସ୍ପ୍ରିଙ୍କଲର ପଦ୍ଧତି ଏବଂ ଅନ୍ୟ ଗୋଟିଏ ହେଲା ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି ଏବଂ ବୁନ୍ଦା ପଦ୍ଧତି। ହେଲେ ଆମେ ଏଇ ଦୁଇ ପ୍ରକାର ଆଧୁନିକ ପଦ୍ଧତି ଉପରେ ଆଜି ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ସ୍ପ୍ରିଙ୍କଲର ପଦ୍ଧତି ବା ଯୋଉଟାକି ଆମେ କହିପାରିବା ଛିଞ୍ଚା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ଏଇ ସ୍ପ୍ରିଙ୍କଲର ପଦ୍ଧତିକୁ ମଧ୍ୟ ଆମେ ଛିଞ୍ଚା ପଦ୍ଧତି କହିପାରିବା। ହେଲେ ଏଇ ଛିଞ୍ଚା ପଦ୍ଧତି କ'ଣ ନା ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ମାନେ ଯେଉଁ ଜାଗାରେ ବା ଯେଉଁ ଜମି ଅସମତଳ ଥିବ ସେହି ସ୍ଥାନମାନଙ୍କରେ କ'ଣ କରିପାରିବା ଆମେ ଏଇ ସ୍ପ୍ରିଙ୍କଲର ପଦ୍ଧତିରେ ଆମେ ଜଳସେଚନ କରିପାରିବା। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନଜଲ ଖଞ୍ଜା ଯାଇଥାଏ। ମାନେ ଏକ ଲମ୍ବା ପାଇପରେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ କ'ଣ କରାଯାଇଥାଏ ନା ନଜଲ ଖଞ୍ଜା ଯାଇଥାଏ ଏବଂ ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ କ'ଣ କରେ ନା ଜଳ ବିଚ୍ଛୁରିତ ହୋଇ ପଡ଼ିଥାଏ ଏବଂ ଯାହାଫଳରେ କି ଆମର ଜମିରେ ପ୍ରତ୍ୟେକ ଅଂଶରେ ବା ପ୍ରତି ସ୍ଥାନରେ ଜଳ ପଡ଼ିଥାଏ। ଆଉ ଏଇ ସ୍ପ୍ରିଙ୍କଲର ପଦ୍ଧତି ବାଲିଆ ଜମି ପାଇଁ ଏକାନ୍ତ ଆବଶ୍ୟକ। ଯଦି ଆମର ବାଲିଆ ଜମି ଥାଏ ହେଲେ ବାଲିଆ ଜମି ପାଇଁ ଆମେ ଏଇ ସ୍ପ୍ରିଙ୍କଲର ପଦ୍ଧତି କ'ଣ କରିବା ନା ଏଇ ସ୍ପ୍ରିଙ୍କଲର ପଦ୍ଧତି ସାହାଯ୍ୟରେ ଆମେ ଜଳସେଚନ କରିପାରିବା। ଅର୍ଥାତ୍ ଆମେ କ'ଣ ନା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଇଥାଏ। ଅର୍ଥାତ୍ ଯଦି ଆମର ଭୂମି ଅସମତଳ ଥାଏ ହେଲେ ଆମେ ଯଦି ପାଣି ମଡ଼େଇବା ତାହେଲେ ଉଚ୍ଚ ସ୍ଥାନକୁ ପାଣି ଯାଇପାରିବ ନାହିଁ। କିନ୍ତୁ ଆମେ ଯଦି ଏଇ ସ୍ପ୍ରିଙ୍କଲର ପଦ୍ଧତି ବ୍ୟବହାର କରିବା ହେଲେ କ'ଣ କରାଯାଇଥାଏ ନା ଏକ ଲମ୍ବା ପାଇପରେ ନଜଲ ଖଞ୍ଜାଯାଇଥାଏ ଏବଂ ଯେତେବେଳେ ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦ୍ୱାରା ଯାଏ କ'ଣ କରିଥାଏ ନା ଘୂର୍ଣ୍ଣାୟମାନ ନଜଲ ଦ୍ୱାରା ବର୍ଷା ହେବା ଭଳି ଜଳ ଚାରିପଟେ ବିଚ୍ଛୁରିତ ହୋଇ ପଡ଼ିଥାଏ, ଯାହାଫଳରେ କି ଆମର ପ୍ରତିଟି ଉଦ୍ଭିଦ ଜମିରେ ଥିବା ପ୍ରତ୍ୟେକ ଗଛ ପାଖରେ କ'ଣ ନା ପାଣି ପହଞ୍ଚି ଯାଇଥାଏ, ବର୍ଷା ହେଲା ଭଳି ଉପରୁ ପାଣି ପଡ଼ିଥାଏ। ହେଲେ ଏହା ଥିଲା ସ୍ପ୍ରିଙ୍କଲର ପଦ୍ଧତି। ଏବଂ ଏହି ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ମୁଖ୍ୟତଃ ଆମର କୋଉଠି ନା ବାଲିଆ ଜମି ପାଇଁ ଏହା ଏକାନ୍ତ ଆବଶ୍ୟକ। ଯଦି ଆମର ଭୂମି ବା ଜମି ବାଲିଆ ଥାଏ ତାହେଲେ ଏଇ ବାଲିଆ ଜମି ପାଇଁ ଏଇ ସ୍ପ୍ରିଙ୍କଲର ପଦ୍ଧତି ସାହାଯ୍ୟରେ ଆମେ ଜଳସେଚନ କଲେ ଆମର କ'ଣ ନା ଜଳର କ'ଣ କରିପାରିବା ନା ସୁବଣ୍ଟନ ବା ଜଳ ଅପଚୟ ରୋକିପାରିବା। ଏବଂ ବର୍ତ୍ତମାନ ଆମେ ତାପରେ ଦେଖିବା ବୁନ୍ଦା ପଦ୍ଧତି। ଏଇ ବୁନ୍ଦା ପଦ୍ଧତି କ'ଣ? ବୁନ୍ଦା ପଦ୍ଧତି ହେଉଛି ଏଇ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଜଳ କ'ଣ କରେ ନା ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଏଇଟାକୁ ମଧ୍ୟ ଆମେ କ'ଣ କହିପାରିବା? ଡ୍ରିପ୍ ଜଳସେଚନ ପଦ୍ଧତି। ଅର୍ଥାତ୍ କ'ଣ କରିଥାଏ ନା ଏଇ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଏକ ନିର୍ଦ୍ଦିଷ୍ଟ ଉଦ୍ଭିଦ ଉପରେ ପଡ଼ିଥାଏ। ଏଗୁଡ଼ିକ କ'ଣ ନା ଫଳ ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି ଅଟେ। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଅର୍ଥାତ୍ ବୁନ୍ଦା ବୁନ୍ଦା ହୋଇ ଯୋଉ ଜଳ ପଡ଼େ, ଏହି ବୁନ୍ଦା ଜଳ ସିଧା ଯାଇ ଗଛର ମୂଳରେ ପଡ଼ିଥାଏ, ଯାହାଫଳରେ କି ଜଳ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତିଟି ବେଶ ଉପାଦେୟ। ଅର୍ଥାତ୍ ଯେଉଁ ସ୍ଥାନରେ ଆମର ଜଳ ଅଭାବ ଦେଖା ଦେଇଥାଏ, ଏଇ ଜଳ ଅଭାବ ଥିବା ସ୍ଥାନରେ ଏଇ ପଦ୍ଧତି ଆମେ କଣ କରିପାରିବା? ଅବଲମ୍ବନ କରିପାରିବା। ହେଲେ ଆମେ କଣ କରିପାରିବା ନା ଉଚିତ ଜଳସେଚନ କରିପାରିବା। ଅର୍ଥାତ୍ ଆଜି ଆମେ ଜାଣିଲେ କଣ ନା ଆଧୁନିକ ଜଳସେଚନ ପଦ୍ଧତି, ଯାହାକି ଆଧୁନିକ ଜଳସେଚନ ପଦ୍ଧତି କଣ ନା ଦୁଇ ପ୍ରକାର, ଗୋଟିଏ ହେଲା ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ଏବଂ ଅନ୍ୟଟି ହେଲା ବୁନ୍ଦା ପଦ୍ଧତି ବା ଡ୍ରିପ୍ ପଦ୍ଧତି। ହେଲେ ଆମେ ତ ଜଳସେଚନ ଉପରେ ଆଲୋଚନା କଲେ। ଏହାପରେ ଆଜି ଆମେ ଅନ୍ୟ ଗୋଟିଏ ନୂତନ ପାଠ ପଢିବା, ତୃଣକ ଦମନ। ଏଇ ତୃଣକ ଦମନ କଣ ପିଲାମାନେ? ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ ବଢିଥାନ୍ତି। ଆମେ ଯୋଉ କ୍ଷେତରେ ଧାନ କରିଥାଉ, ସେଇ କ୍ଷେତରେ ଧାନ ସହିତ ଅନ୍ୟ କେତେକ ଉଦ୍ଭିଦ ବଢିଥାନ୍ତି। ଏହି ଉଦ୍ଭିଦ ଗୁଡ଼ିକୁ କିଛି ଉଦ୍ଦେଶ୍ୟ ରଖି କିଏ ଲଗେଇଥାଏ କି ନା, ସେମାନେ କଣ ନା ନିଜେ ବାହାରିଥାନ୍ତି। ହେଲେ ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢିଥାନ୍ତି। ଅର୍ଥାତ୍ ଜମିରେ ଆମେ ଫସଲ କରିବା ସମୟରେ ଯେଉଁ ଶସ୍ୟ ଆମେ ରୋପଣ କରିଥାଉ, ସେଇ ଶସ୍ୟ ସହିତ କଣ ହୋଇଥାନ୍ତି ନା ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଅର୍ଥାତ୍ ତୃଣକ କାହାକୁ କୁହାଯାଏ? ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ ଏବଂ ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଅର୍ଥାତ୍ ଯେଉଁ ଅନାବନା ଗଛ ଗୁଡ଼ିକ ଜମିରେ ବାହାରିଥାନ୍ତି, ସେଇ ଅନାବନା ଗଛ ଗୁଡ଼ିକୁ ଆମେ ଦମନ କରିବା ବା ନଷ୍ଟ କରିବା ବା ମାରିବାକୁ ଆମେ ତୃଣକ ଦମନ ବୋଲି କହିଥାଉ। ହେଲେ ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ। ଅର୍ଥାତ୍ ଯଦି ଆମେ ଫସଲ କରିଛେ, ଯଦି ଆମେ ଏଇ ତୃଣକ ବା ଅନାବନା ବା ଅନାବଶ୍ୟକ ଉଦ୍ଭିଦକୁ ଆମେ ସଫା ନ କରିଛେ, ତାହେଲେ ଆମର କଣ ହବ ନା ଫସଲ ଭଲ ହବ ନାହିଁ। ନଚେତ୍ ଏଗୁଡ଼ିକ ବଢି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। ଅର୍ଥାତ୍ ଯଦି ଆମେ ଏଇ ତୃଣକ ଗୁଡ଼ିକୁ ସଫା ନ କରିଛେ, ତାହେଲେ ଆମେ କଣ କରିବେ ନା ଏଗୁଡ଼ିକ ବଢିବେ, ଛୋଟରୁ ବଡ଼ ହେବେ ଏବଂ ଜଳ, ପୋଷକ, ସ୍ଥାନ, ଆଲୋକ ପାଇଁ ଫସଲ ସହିତ କଣ କରିବେ? ପ୍ରତିଯୋଗିତା କରିବେ ଏବଂ ଫସଲକୁ ବୃଦ୍ଧିରେ ବାଧକ ସାଜିବେ। ହେଲେ କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ଏ କଣ କରିଥାନ୍ତି ନା କେତେକ ତୃଣକ ଅଛନ୍ତି ଯେଉଁଗୁଡ଼ିକ ଫସଲ ଅମଳରେ ବାଧା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ବିଷାକ୍ତ ଉଦ୍ଭିଦ ମଧ୍ୟ ଥାନ୍ତି ଏବଂ ଯେଉଁଗୁଡ଼ିକ କି ଅଦରକାରୀ, ଯାହାକି ଆମର କୌଣସି ଆବଶ୍ୟକତାରେ ଲାଗିନଥାଏ, ସେଇଭଳି ଉଦ୍ଭିଦ ମଧ୍ୟ ଜମିରେ ବାହାରିଥାନ୍ତି। ହେଲେ କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ଜଣେ କୃଷକ କଣ କରେ, ସେ ତା ଫସଲ ଭଲ ଉତ୍ପାଦନ ହେବା ପାଇଁ ସେ କଣ କରିଥାଏ, ଏଇ ତୃଣକ ଗୁଡ଼ିକୁ ସେ ଦମନ କରିଥାଏ। ହେଲେ ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକୁ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି। ଯେତେବେଳେ ଆମେ ହଳ କରୁ, ଯଦି ଏଗୁଡ଼ିକ ଛୋଟ ଛୋଟ ଥାନ୍ତି, ତାହେଲେ ଏଗୁଡ଼ିକ ଉପୁଡ଼ି ଯାଆନ୍ତି ଏବଂ ମାଟିରେ ମିଶିଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର ଏବଂ ନଚେତ୍ ପୁଣି ଆଉଥରେ ବାହାରିଲେ ତାହେଲେ ଆମର ଶସ୍ୟର ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା। ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦ୍ଧତି ରେ ଆମେ କଣ କରିପାରିବା, ଏଇ ତୃଣକ ମାରି ଏଗୁଡ଼ିକୁ ଦମନ କରିପାରିବା। ଅର୍ଥାତ୍ ଆମର କଣ ନା ତୃଣକ ମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକକୁ ଆମେ ଦମନ କରିପାରିବା। ଅର୍ଥାତ୍ ଆମର ଯୋଉ ବଜାରରେ ରାସାୟନିକ ପଦାର୍ଥ ମିଳୁଛି ଏବଂ ଏଇ ରାସାୟନିକ ପଦାର୍ଥକୁ ଆମେ କଣ କରିବା ନା ଜଳରେ ଦ୍ରବୀଭୂତ କରି ତାକୁ ସ୍ପ୍ରେ ଯଦି କରିବା ଜମିରେ, ତାହେଲେ କଣ ହବ, ଏଇ ତୃଣକ ଗୁଡ଼ିକ କଣ ହେଇଯିବେ ନା ଦମନ ହୋଇଯିବେ। ହେଲେ ତୃଣକ ବଢୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ଏହା କୃଷକର ଶରୀର ଉପରେ ପଡ଼ିଲେ ତାର କ୍ଷତି କରିପାରେ। ଯଦି ଆମେ ଏଇ ଯୋଉ ରାସାୟନିକ ପଦାର୍ଥ ବ୍ୟବହାର କରିବା ଏଇ ତୃଣକ ମାରିବା ପାଇଁ ବା ତୃଣକ ଦମନ ପାଇଁ, ଯଦି କୃଷକର ଶରୀରରେ ବା ଦେହରେ ଏହା ପଡ଼ିଲେ କ'ଣ କରେ ନା କ୍ଷତି କରିପାରେ। ତେଣୁ ଯତ୍ନର ସହ ଏହା ବ୍ୟବହାର କରିବା ଦରକାର। ତେଣୁ ଯେତେବେଳେ କୃଷକ ଏହାକୁ ବ୍ୟବହାର କରିଥାଏ, ସେ ବହୁତ ଯତ୍ନର ସହକାରେ ଏହାକୁ ବ୍ୟବହାର କରିଥାଏ। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା କ'ଣ କରିବା ଦରକାର? ନାକ ଓ ପାଟିକୁ ଘୋଡ଼େଇ ଦେବା ଆବଶ୍ୟକ। ଏବଂ ଆମେ ଏ ରାସାୟନିକ ପଦାର୍ଥ ଜମିରେ ସ୍ପ୍ରେ କରିବା ପୂର୍ବରୁ କ'ଣ କରିବା ନା ଆମର ନାକ ଏବଂ ପାଟିକୁ ଭଲ ଭାବରେ ଘୋଡ଼େଇ ଦେବା ଆବଶ୍ୟକ, ନଚେତ ଏହା ଆମ ଶରୀରକୁ ପ୍ରବେଶ କଲେ ଏହା ବିଷ ଭଳି କାମ କରିବ। ହେଲେ ପିଲାମାନେ, ବର୍ତ୍ତମାନ ଆମେ ଆଧୁନିକ ଜଳସେଚନ ପଦ୍ଧତି ଉପରେ ଆଲୋଚନା କଲେ ଏବଂ ତୃଣକ ଦମନ ଉପରେ ଆଲୋଚନା କଲେ। ହେଲେ ତୁମ ପାଇଁ ଆଜି ମୁଁ ଦୁଇଟି କାର୍ଯ୍ୟ ଦଉଛି। କାର୍ଯ୍ୟ 1ରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦିଆହେଇଛି। ତିନୋଟି ଶୂନ୍ୟସ୍ଥାନ ପୂରଣ କରିବ। 1 ନମ୍ବର କ ହେଲା, ଉଦ୍ଭିଦ ଦେହରେ ଡେସ୍ ଭାଗ ଜଳ ରହିଛି। ଖ ନମ୍ବର ହେଲା, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଡେସ୍ କୁହାଯାଏ। ଗ ନମ୍ବର ହେଲା, ବାଲିଆ ଜମି ପାଇଁ ଡେସ୍ ପଦ୍ଧତିରେ ଜଳସେଚନ କଲେ ଅଧିକ ଲାଭଦାୟକ ହେବ। ଏବଂ କାର୍ଯ୍ୟ 2ରେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା ପାଇଁ କୁହାଯାଇଛି। 2 ନମ୍ବର କରେ ଅଛି, ତୃଣକ ଦମନ କାହାକୁ କୁହାଯାଏ? ଖ ନମ୍ବର ପ୍ରଶ୍ନ, ବୁନ୍ଦା ପଦ୍ଧତି ଦ୍ୱାରା କିପରି ଜଳସେଚନ କରାଯାଏ? 2 ନମ୍ବର ଗ, ତୃଣକକୁ ଆମେ କିପରି ଦମନ କରିପାରିବା? ଏତିକି। ପୁଣି ଆମେ ପରବର୍ତ୍ତୀ କ୍ଲାସରେ ଅମଳ ବିଷୟରେ ଜାଣିବା, ଅମଳ କ'ଣ ତା ଉପରେ ଆମେ ଆଲୋଚନା କରିବା। ଧନ୍ୟବାଦ।